ପିନି ଆଜି ମୁଁ ଛୁଇଁନି, ମିଛେ ହୁଏ କଷା। କାଲିର ନିଶାଟା ବାକି ଅଛି ବୋଧେ।
ସବୁ ନଷ୍ଟ କରିଦେଲ ନା? ହଁ, ସବୁ ନଷ୍ଟ କରିଦେଲ ନା? ଆରେ, ତମେ ଚାକିରି କରିବ ବୋଲି ମୁଁ ମୋ ସାଙ୍ଗକୁ କେତେ ରିକ୍ୱେଷ୍ଟ କରିକି ତମ ପାଇଁ ଇଣ୍ଟରଭ୍ୟୁ ଆରେଞ୍ଜ କରିଥିଲି। ହେଲେ ତମେ କଣ କଲ? ମଦ ପିଇକି ଯାଇକି ସେଠି ପାଲା କରିକି ଆସିଛ।
ଗ୍ଲାସଟା ରଖିଥିବାରୁ ଧନ୍ୟବାଦ।
ମୁଁ ତମକୁ ଏଠି କିଛି ପ୍ରଶ୍ନ ପଚାରୁଛି, ତମେ ତାର ଉତ୍ତର ନ ଦେଇ ବସି ମଦ ପିଉଛ। ଆରେ, ତମେ ଯଦି ଜୀବନ ସାରା ଏମିତି ମଦୁଆ ହେଇକି ରହିବ, ତାହେଲେ ଆମ ପିଲାର ଭବିଷ୍ୟତ କଣ ହବ? ଉତ୍ତର ଦିଅ, ଉତ୍ତର।
ମତେ ସେଠି କିଛି ଭଲ ଲାଗିଲା, ସେଇଥିପାଇଁ ମୁଁ ଚାଲି ଆସିଲି। ଆଉ ମୁଁ କିଛି ବି କରିବିନି, ଖାସ କରି ତମ ଦୟାରୁ ତ ଜମା ବି ନୁହଁ। ମତେ ସେଠି ଭଲ ଲାଗିଲା, ସେଇଥିପାଇଁ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ କିଛି ନ ଦେଇକି ମୁଁ ଏଠିକି ଚାଲି ଆସିଛି। ମୋର ଦରକାର ନାହିଁ ସେ ଇଣ୍ଟରଭ୍ୟୁ ଦବା।
ଆରେ, ତା ବୋଲି କଣ ତମେ
କଣ ତା ବୋଲି? କଣ ତା ବୋଲି? ତା ବୋଲି। ଆଚ୍ଛା, ସେ ଟୋକାଟା କିଏ ଯାହା ପାଖକୁ ମୋତେ ଇଣ୍ଟରଭ୍ୟୁ ଦେବା ପାଇଁ ପଠେଇଥିଲ? ସେ ଟୋକା କିଏ? ତମ ପ୍ରେମିକ ନା? ସତ କଥା କୁହ, ଲୁଚି ଲୁଚି ଦେଖା କରୁଥିଲ ନା ତାକୁ ତମେ? ଆରେ, କହୁନ କଣ ପାଇଁ?
ତମର ସାହସ କେମିତି ହେଲା ମତେ ଏମିତି କଥାବାର୍ତ୍ତା କରିବା ପାଇଁ ଆଉ ମତେ ମାରିବା ପାଇଁ? ହଁ, ମୁଁ ଆରାଧ୍ୟା ନୁହଁ ଯେ ଏ ସବୁ ଜିନିଷ ସହିକି ଏ ଘରେ ରହିବି। ମୁଁ ଏବେ ଏ ଘର ଛାଡ଼ିକି ଯାଉଛି।
ଆଚ୍ଛା।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।